ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଫ୍ରେଣ୍ଡସ୍, ଆଜି ଟିକେ ମାନେ ସକାଳେ ଟିକେ ବିଜି ଥିଲି, ତ ସକାଳେ ବ୍ଲଗ୍ ସୁଟ୍ କରିନି। ଏତେ ତ କିଛି ସେଲିବ୍ରେଟ୍ ଏମିତି କିଛି କରିବାକୁ ଆମର ବି ନାହିଁ। ଦେହ ବି ମୋର ଭଲ ନାହିଁ। ଆଉ ମୁଁ ସବୁବେଳେ ଫ୍ରେଣ୍ଡସ୍ କେକ୍ ହେରା ରେସିପି ସେୟାର କରିଛି, କିନ୍ତୁ ଆଜି ଭାବିଲି ମୁଁ କେକ୍ର ରେସିପି ବଗେରା କିଛି ସେୟାର କରିନି ନାହିଁ। କେକ୍ ଆପଣ ଯଦି କେକ୍ ବନାଇବାକୁ ଚାହୁଁଛନ୍ତି, ତାହେଲେ ସପନାସ୍ କିଚେନ୍ ହିନ୍ଦୀକି ଯାଆନ୍ତୁ, ରେଡ୍ ଭେଲଭେଟ୍ କେକ୍ ସବୁ ପ୍ରକାର କେକ୍ର ରେସିପି ଦେଖିପାରିବେ। ଆଉ ମୁଁ ବହୁତ ସାରା ବ୍ଲଗ୍ରେ ବି କେକ୍ର ରେସିପି ସେୟାର କରିଛି। ଶାଶୁଘର ବଦଲାପୁରର ବ୍ଲଗ୍ରେ ବି ସେୟାର କରିଛି। ସେଠି ମୁଁ କଢ଼େଇରେ କେକ୍ ବନେଇବାର ସେୟାର କରିଛି, କୁକରରେ ବି କେକ୍ ବନେଇବାର ସେୟାର କରିଛି। ସେଥିପାଇଁ ମୁଁ ଏ ବର୍ଷ ଭାବିଲି କେକ୍ ବନଉନି, ଆଜି ଏ ବର୍ଷ କିଛି ଅଲଗା ବନେଇବି। ତ ମୁଁ ଭାବୁଛି ଠିକ୍ ଅଛି, ରାତି ପାଇଁ ଟିକେ ତ କ'ଣ ଟିକେ କରିବି ବୋଲି ଭାବୁଛି। ଆଉ ଫିଲହାଲ ତ ଏବେ ସୁଇଟ୍ ବଗେରା ଖାଇବାକୁ ଟିକେ କମା କରିଦେଇଛୁ। କିନ୍ତୁ ଏଇଟା ମୁଁ ଡିମାର୍ଟରୁ ଆଣିଥିଲି, କ'ଣ ଯେ ଏଇଟା ଚାଇନା ଗ୍ରାସ୍। ତ ମୁଁ ଭାବିଲି ଆଜି ଏ କମ୍ପାନୀର ଫ୍ରେଣ୍ଡସ୍ ଇନଷ୍ଟାଣ୍ଟ ଜେଲିଟା ଏଇଟା। ତ ମୁଁ ଆଜି ବାଦାମ ପିସ୍ତାର ଏ ଜେଲିଟା କରିବାକୁ ଯିବା। ତ ଚାଲନ୍ତୁ କରିବା। ଆଉ ତା ପୂର୍ବରୁ ମୁଁ ଜାନୁଙ୍କ ସହିତ ବି ମିଶେଇ ଦେଉଛି, କାହିଁକିନା ଆଜି ଦିନରେ ଆଉ ଆଜି ମୁଁ ଏ ଡ୍ରେସ୍ ପିନ୍ଧିଛି ଫ୍ରେଣ୍ଡସ୍, ୟେଲୋ କଲର୍। ଆଉ ଏଇଟା ହାଏ।
ହାଏ।
ତ ଫ୍ରେଣ୍ଡସ୍, ଆମ ମାନଙ୍କ ତରଫରୁ, ଜାନ ଆଉ ଜାନୁଙ୍କ ତରଫରୁ ସମସ୍ତଙ୍କୁ ନା, ଏଇଟା ଗଲା ବର୍ଷ ଦେଇଥିଲା ଆଉ ମୁଁ ଆଜି ଆଗ ପିନ୍ଧିଲି।
ହାପି ଭ୍ୟାଲେଣ୍ଟାଇନ୍ ଡେ।
ଆପଣମାନେ ବିଶ୍ୱାସ କରିବେନି, ମାନେ ଏବେ ମୁଁ ଜଷ୍ଟ ଭାବିଲି ଆଜି ମୋର ହେତୁ ନଥିଲା। କେବେ କେବେ ନା ଫ୍ରେଣ୍ଡସ୍ କ'ଣ ହେଉଛି, ଏ ଘରେ ୱାର୍ଡରୋବ ନା ନା ବହୁତ ସାରା କପଡ଼ା ବି ମାନେ ଟାଗ୍ ଖୋଲା ହେଇନଥାଉଛି, ଟାଗ୍ ଲାଗିକିରି ସେ କପଡ଼ା ରହିଯାଇଥାଉଛି। ଘୁମେଇ ଗଲା ପରେ ବି ଏଇ କେତୁ ଡ୍ରେସ୍ ଯାହା ସବୁ ରହିଗଲା, ଅଫିସ୍ ବି ଚାଲୁନି। ଆଉ ଘରେ ପିନ୍ଧିବ ବୋଇଲେ ମତେ ନା ଫ୍ରେଣ୍ଡସ୍, ମୁଁ ଏତେ ବି ଡ୍ରେସ୍ ୟୁଜ୍ କଲି, ମତେ ରେଗୁଲାରଲି କମ୍ଫର୍ଟେବୁଲ୍ ଲାଗିବନି। କିଏ ଯାହା ବି କହୁଛି କହୁ କି ସପନା ସାମ୍ନାହାର ଆଣ୍ଟି ସବୁବେଳେ କହୁଛି ଏତେ ଡ୍ରେସ୍ କିଣୁଛୁ, ଡେଲି ପିନ୍ଧୁନୁ। ମୁଁ ଆଣ୍ଟି ସବୁବେଳେ କହୁଛି ଅଫିସ୍ ଗଲେ ପିନ୍ଧିବାକୁ ମଜା ହଉଛି, ଘରେ ରହିବ ବୋଲେ ମୋତେ ଜମ୍ପସୁଟ୍ ସବୁ ଜାଗା ଭଲ ଲାଗୁଛି। ଆଉ ମୋତେ କମ୍ଫର୍ଟେବୁଲ୍ ଯୋଉଟା ଲାଗୁଛି ନା ଫ୍ରେଣ୍ଡ, ସେଇଟା ମୋତେ ଭଲ ଲାଗୁଛି। ତ ଏଇଟାରେ ଏବେ ମୁଁ ଟା କାଲି ଆଉ ମୁଁ ଭାବିଲି ଆଜି ଜାନ ଦେଇଥିଲି, ତ ଆଜି ଆଉ ମୁଁ ପିନ୍ଧି ପକଉଛି। ଆଜି ତ ପିନ୍ଧି ପକାଇଛି ଫ୍ରେଣ୍ଡସ୍ ୟେଲୋ, ଆଉ ୟେଲୋ ଜାନର ଫେଭରେଟ୍ କଲର୍। ତ ମୁଁ ଏଇଟାକୁ ମାନେ ଏଇ ପ୍ଲାଜୋ ସାଙ୍ଗରେ ଏଇଟା ପିନ୍ଧିଛି। ଆଉ ଏବେ ଯିବା ସେ ଜେଲିଟା ବନେଇବା, ବନେଇ ସାରିଲା ପରେ ରୋଷେଇ ଷ୍ଟାର୍ଟ କରିବା। ଆଉ ଆଜି ସେମିତି କିଛି ପ୍ଲାନ୍ ନାହିଁ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଗୋଟେ ଡିକ୍ଚି ନେଇଛି ଏଠାରେ ଆଉ କ୍ଷୀର ପକାଉଛି। ଏଇଟା କ୍ଷୀର ଅଧ ଲିଟରଟି ପକାଇରେ ଆକୁ ଗରମ ହେବାକୁ ଦେଉଛି। ଆଉ ଫ୍ରେଣ୍ଡସ୍, ଆଜି ମୁଁ ଚାଇନା ଗ୍ରାସ୍ ମିଲ୍କ ଜେଲି ଆଣିଛି ପକେଟଟି। ସବୁବେଳେ ତ କେକ୍ ବନାଉଛି, ଆଜି କିଛି ଅଲଗା ବନେଇ ଭାବୁଛି। ଏଟା ଅନଲାଇନ୍ ବି ମିଳିଯାଉଛି ଆଉ କେଉଁ ସପ୍ରେ ବି ମିଳିଯାଉଛି। ଆଉ ଇନଷ୍ଟାଣ୍ଟ ହେଇଯାଉଛି, ଖାଲି କ୍ଷୀରରେ ଗୋଳିଆ କଥା ଥାଉଛି। ଆଉ ଆର ଅଲଗା ଅଲଗା ଫ୍ଲେଭର ବି ଆସୁଛି, ଆଉ ସବୁ ଅଲଗା ଅଲଗା ଫ୍ଲେଭର ଆସୁଛି। ମୁଁ ବାଦାମ ପିସ୍ତାର ଆଣିଛି, ତ ଭାବିଲି ଆଜି ବନେଇ ଦେଉଛି। ଫ୍ରେଣ୍ଡସ୍, ଏଇଟା ଏଇଭଳି ଭାବରେ ଥାଉଛି। କ୍ଷୀର ଗରମ ହେଲା ପରେ ମୁଁ ଗୋଳି ଦେଇ ଆଉ ଏଇଟା ଫ୍ରେଣ୍ଡସ୍ କ୍ଷୀର ଫୁଟିବାକୁ ଆସିଲାଣି, ତ ମୁଁ ଏବେ ଗୋଳି ଦେଉଛି ଏଇଟା ପୁରା ପକେଟଟା ଆକୁ। ଇଏ ଦେଖିଏ କାଜୁ ଆଉ ପିସ୍ତା ଯାହା ପଡ଼ିଛି ନା, ତ ଏଇଭଳିଆ ହେଇଗଲାଣି। ଆକୁ ଗୋଳି ଦେଉଛି ଭଲ ଭାବରେ। ଆଉ କିଛି ନାହିଁ ଫ୍ରେଣ୍ଡସ୍, ଇଏ ମେଲ୍ଟ ହେବାକୁ ଲାଗିବ ଆଉ ଟିକେ ମୋଟାଳିଆ ହେବାକୁ ଲାଗିଲା ପରେ କାଢ଼ିଦେବା, ବନ୍ଦ କରିଦେବା। ଫ୍ରେଣ୍ଡସ୍, ଆଇରେ କିଛି ଆଉ ପକାଇବା ଦରକାର ନାହିଁ। ମେଲ୍ଟ ହେଇଗଲା ପରେ ସେ ଗୁଣ୍ଡଟା ଆକୁ ତ ଓହ୍ଲେଇ ଦେବାକୁ ଥାଉଛି। ଫ୍ରେଣ୍ଡସ୍, ଇଏ ହେଇଗଲାଣି, ତ ବନ୍ଦ କରିଦେଉଛି। ଗୋଟେ ବଏଲ୍ ଆସିଲା ପରେ ବନ୍ଦ କରିଦେବାକୁ ଥାଉଛି। ଏଇଭଳିଆ ମୁଁ କାଚର ଗୋଟେ ବାଉଲ୍ ନେଇଛି ଆଉ ଆକୁ ଏବେ ଅଜାଡ଼ି ଦେବା। ତ ଫ୍ରେଣ୍ଡସ୍, ଆକୁ ଏବେ ମୁଁ ଟିକେ ରୁମ୍ ଟେମ୍ପରେଚରରେ 5ରୁ 10 ମିନିଟ୍ ରଖିବି, ଥଣ୍ଡା ହେବ। ଥଣ୍ଡା ହେଲା ପରେ ମୁଁ ଆକୁ ଫ୍ରିଜରେ ରଖିଦେଇ, ଫ୍ରିଜରେ ରଖିକି ଗୋଟେ ଘଣ୍ଟା ଫ୍ରିଜରେ ରଖି ସାରିଲା ପରେ ଆକୁ କାଢ଼ିବି। ତ ଫ୍ରେଣ୍ଡସ୍, ଇଏ 10 ମିନିଟ୍ ହେଇଗଲାଣି, ଆକୁ ବି ମୁଁ ଫ୍ରିଜରେ ରଖିଦେଇ। ତ ଫ୍ରେଣ୍ଡସ୍, ଜେଲି ହେଇଗଲା ଆଉ ମୁଁ ନେଇକି ତାକୁ ଫ୍ରିଜରେ ରଖିଦେଇଛି। ଏବେ ମୁଁ ଯାଉଛି ରୋଷେଇ କରିବାକୁ। ଆଉ ରୋଷେଇ କରିବା ପାଇଁ ଭାତ ଡାଲି ଗୋଟେ ସାଥିରେ ବସେଇ ଦେଇଛି। ଆଉ ଜାନ୍ ଆଣିଛନ୍ତି ଦେଖି ରୋଉ ମାଛ, ତ ମାଛ ଫ୍ରାଏ କରିବି ଆଜି। କିଛି ଫ୍ରେଣ୍ଡସ୍, ମୋତେ ନା ସିମ୍ପଲ୍ ଖାଇବା ଭଲ ଲାଗୁଥିଲା, ଡାଲ ଆଉ କିଛି ଆଳୁ ଭର୍ତ୍ତା। ତ ମୁଁ ଡାଲ ବସେଇ ଦେଉଛି, ଡାଲରେ ଆଳୁ ପକେଇଦେବି, ଆଳୁ ଯୋଡ଼େ ତିନିଟା ପକେଇଦେବି ଆଉ ଭାତ କରିବି ଆଉ ମାଛ ଫ୍ରାଏ କରିବି। ତ ଡାଲ କେବେଠୁ କରିନି, ମସଲା ମସଲି ଖାଇବାକୁ ଇଚ୍ଛା ନାଇଁ, ଆଳୁ ଭର୍ତ୍ତା ବନେଇବି, ଆଳୁ ଚୋଖା ବନେଇବି।
ଆଳୁ ଫ୍ରାଏ କରିବା କି?
ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ସବୁବେଳେ ଆଙ୍କର ମାଛ ଭଜା ହେଉଛି, କାହିଁକିନା ଆଉ ମୁଁ ମଟନ୍ ଚିକେନ୍ ଖାଉନି। ଆଉ ଏବେ ଚିକେନ୍ ତ ଫିଲହାଲ ବିମାରୀ ଯୋଗୁଁ ଆଣା ହଉନି, ମଟନ୍ ଆଣିବା କଥା, କିନ୍ତୁ ମୁଁ ମାଛ ଖାଉଛି ବୋଲି ଜାନ୍ ମାଛ ଆଣୁଛନ୍ତି। ଆପଣମାନଙ୍କୁ ବହୁତ ସାରା ସବୁବେଳେ କହୁଛି, ଖାଲି ହଳଦୀ ମରିଚ ଗୁଣ୍ଡ ମସଲା ଗୁଣ୍ଡ ପକେଇ ଦିଆ କରୁଛି।
କରିବାକୁ ନାହିଁ। ମାଛ ଯେବେ ବି ଆଣି ତରକାରୀ କରିଦେଉଥିଲି, ତ ମୁଁ ଭାବିଲି ଆଜି ମାଛ ଫ୍ରାଏ କରିବି ଆଉ ଡାଲି କରିବି। ଫ୍ରେଣ୍ଡସ୍, ଏଇଟା ଏତେ ସାନ କିଚେନଟା ନା, ଦି ଲୋକ ଏ କାମ କରିବେ ହେଲେ କାମ ହଉନି। ଆଉ ଏ ଦେଖନ୍ତୁ, ଜାନ ମାଛ ମସଲା ଗୋଳେଇକିରି ଧାଡ଼ି ଧାଡ଼ି କରି ରଖୁଛନ୍ତି। ଫ୍ରେଣ୍ଡସ୍, ଏଠି କ'ଣ ହଉଛି ନା, ଏ ପାଖ ଆଖରେ ନା ମାଛ ମିଳୁନି। କୁଆଡ଼େ ଯାଇଥିଲେ ମାଛ ଧରି ଆସିଥିବେ ନା ଫ୍ରେଣ୍ଡସ୍, ଜଲ୍ଦି କେବେ ରାନ୍ଧିବେ ବୋଲି ହଉଛି। ତ ମୁଁ ଗୋଟେ ଦିନ ଆଗରୁ ମାଛ ଆଣୁଛି। ଆଜି ନା ଫ୍ରେଣ୍ଡସ୍, ଅଲଗା ଅଲଗା ତଡ଼କା ଥାଉଛି, କିନ୍ତୁ ମୁଁ ଆଜି ଯୋଉ ତଡ଼କା ଲଗେଇନା ଫ୍ରେଣ୍ଡସ୍, ମୁଁ ପିଆଜ ପକେଇନି ଆଜି। ମାନେ ମସ୍ତ ଖାଲି ଭେରସୁଙ୍ଗା ପତ୍ର ଡାଲର ତଡକା ଲଗେଇବି ଆଉ ଶୁଖା ମରିଚ ତଡ଼କା ଲଗେଇବି।
ରସୁଣ ଟିକେ।
ହଁ, ଲସୁଣ ଟିକେ ଲଗେଇ, ପିଆଜ ଲଗେଇନି ଆଜି। ଜାନୁ ସବୁ ପିଆଜ, ଲଙ୍କା, ମରିଚ, ଟମାଟୋ କାଟିକି ରଖିଦେଲେ। ଏ ମରିଚ ନା ଡାଲ ତଡ଼କା ଲଗେଇଲେ ବହୁତ ଟେଷ୍ଟି ଲାଗୁଛି। ତ ଆଜି ଏ ମରିଚ ଡାଲ ତଡ଼କା। ଡାଲି ଫୁଟଣ ବସେଇ ଦଉଛି, ଟିକେ ସୋରିଷ ପକେଇ ଦଉଛି ଆଉ ଟିକେ ଜିରା ପକଉଛି, ମରିଚ, ଶୁଖା ମରିଚ, ରସୁଣ ଟିକେ ପକଉଛି ଡାଲିରେ, ଟିକେ ମେରସୁଙ୍ଗା ପତ୍ର ପକଉଛି। ଏଠି ଲୁଣ ପକେଇ ଦଉଛି ଡାଲିରେ। ଆଉ ଲାଷ୍ଟ ଫ୍ରେଣ୍ଡସ୍, ଟିକେ ଧନିଆ ପତ୍ର ପକେଇ ଦଉଛି। ଫ୍ରେଣ୍ଡସ୍, କେବେ ଆପଣ ଡାଲିରେ ତଡ଼କା ଲଗେଇ ନା ପିଆଜ ପକେଇନି ଆଉ ରସୁଣ ଆଉ ମେରସୁଙ୍ଗା ପତ୍ର ଫୁଟେଇ ଦେଖନ୍ତୁ, ତାର ଖୁସବୁ ବହୁତ ଭଲ ଆସୁଛି ପିଆଜ ନ ପକେଇକିରି। ହଁ, ଇଏ ହୋଇଗଲା ଆମ ଡାଲ। ଆଳୁ ଭର୍ତ୍ତା ବସେଇ ଦଉଛି। ଆଜି ନା ଫ୍ରେଣ୍ଡସ୍, ସୋରିଷ ତେଲରେ କରିବାକୁ ଇଚ୍ଛା ହେଉଛି, ତ ସୋରିଷ ତେଲରେ କରୁଛି। ତେଲ ପକେଇ ଦଉଛି, ଟିକେ ସୋରିଷ ପକଉଛି, ଟିକେ ଜିରା ପକେଇ ଦଉଛି, କଞ୍ଚା ଲଙ୍କା ପକେଇ ଦଉଛି, ଟିକେ କଞ୍ଚା ମରିଚ, ପିଆଜ ଟିକେ ପକଉଛି ଫ୍ରେଣ୍ଡସ୍, ଭେରସୁଙ୍ଗା ପତ୍ର ପକେଇ ଦଉଛି। ଆଉ ଏପଟ ସାଇଡ୍ ଫ୍ରେଣ୍ଡସ୍, ମୁଁ ଟିକେ ତାୱାରେ ନା ଫ୍ରେଣ୍ଡସ୍ ସୋରିଷ ତେଲ ଟିକେ ପକେଇ ଦଉଛି। ଏଇଟା ଆଉ ଗୋଟେ ଆପଣ ଭାବି ଆଉଥିରେ ସେ ତାୱାଟାରେ ବନଉଛି, ସେ ତାୱାଟା ଏବେ ରଖିଦେଲି, ଏ ତାୱାଟା କାଢ଼ିଲି ଆଉ ଏଠି ମାଛ ଫ୍ରାଏ କରିଦେଉଛି। ଆଉ ଏପଟ ସାଇଡ଼ରେ ପିଆଜ ଭାଜି ହେଇଗଲାଣି, ସେପଟେ ମାଛ ଭଜା ବସେଇଛି। ଆଉ ନା ଫ୍ରେଣ୍ଡସ୍, ଟିକେ ଟମାଟୋ ପକେଇ ଦେଉଛି, ଆଉ ଟିକେ ଲୁଣ ପକେଇ ଦେଉଛି। ଆଳୁ ଚକୁଟାରେ ଅଲରେଡ଼ି ମୁଁ ଲୁଣ ପକେଇଛି, ତ ଟିକେ ଦରକାର। ଟମାଟୋ, ପିଆଜ ଆଉ ଟିକେ ଫ୍ରାଏ ହେଇଗଲାଣି, ତ ମୁଁ ଆଳୁ ତିନିଟା ସିଝେଇ ଦେଇଥିଲି ଡାଲିରେ, ତାକୁ ପକେଇ ଦେଉଛି। ଆଉ ଟିକେ ଲାଷ୍ଟକୁ ଧନିଆ ପତ୍ର ପକେଇ ଦେଉଛି। ଆଉ ମାଛ ଭଜା ବି ହେବାକୁ ଆସିଲାଣି, ଏ ଦେଖନ୍ତୁ। ଭାତ, ଡାଲି, ଏପଟ ସାଇଡ଼ରେ ଡାଲି ଅଛି। କିଚେନ୍ ସାନ କିଚେନ୍ଟା ନା, ତ ଜାଗା ହେଉନି। ଆଉ ଏଠି ମାଛ ଭଜା ବସିଛି, ଆଳୁ ଚକଟା ବସିଛି, ବାସ୍ ହେଇଗଲା। ଆଉ ଆଜି ଆଉ କିଛି କରିବା ଆଉ ନାହିଁ ଫ୍ରେଣ୍ଡସ୍। ଗୋଟେ ଦିନରେ ଚିଟିଂ ଡେ, ମତଲବ ଗୋଟେ ଦିନ ଆପଣମାନେ ବହୁତ ସାରା ଟିକେ ଟିକେ ଅଏଲ୍ ବ୍ୟବହାର କରି ତ ଖାଇପାରିବ। ଫିଲହାଲ ମୋ ଦେହ ଭଲ ନାହିଁ ବୋଲିକିରି ମୁଁ ଜ୍ୟାଦା ଛଣାଛଣି କରୁନି, ନହେଲେ ଛଣାଛଣି ଜ୍ୟାଦା ହେଇଥାନ୍ତା, ମଞ୍ଚୁରିଆନ୍ ବଗେରା, କିନ୍ତୁ ଠିକ୍ ଅଛି। ଆଉ ଫ୍ରେଣ୍ଡସ୍, ଆମର ଦେଖିବା ଜେଲି ରେଡ଼ି ହେଇଛି ନା ନାହିଁ। ତ ମୁଁ ଏଠି ଆପଣମାନଙ୍କୁ ଦେଖାଇ ଦେଉଛି ଜେଲି ବନେଇକିରି। ଇଏ ଦେଖନ୍ତୁ, ଆଇରେ ବି ଆକ୍ଚୁଆଲି ଆପଣମାନଙ୍କୁ ଦେଖେଇ ନଥିଲି, ଟିକେ ଆଇରେ ପକେଇଛି, ହାର୍ଟ ସେପ୍ର ଟିକେ ପକେଇଛି, ବାହାରିବ। ଆଉ ଏଠି ये देखिए, ଫ୍ରିଜ୍ରେ ବସିଛି ସାୟଦ, ହଁ, କାଚରେ ପକେଇଲେ ଇଏ ବାହାରି ପଡ଼ିବ। ତ ଆକୁ ଆମେ କଟ୍ କରିବା ରାତିକି। ଇଏ ଅଲରେଡ଼ି ହେବାକୁ ଆସିଲାଣି, ହେଇ ବି ଯିବ। ତ ରୋଷେଇ ସରିଲା ପରେ କଟ୍ କରିବା। ଆଉ ଆଜିର ଦିନଟା ଏମିତି ସେଲିବ୍ରେଟ୍ କରିବା। ତ ଫ୍ରେଣ୍ଡସ୍, ଏ ମାଛ ଫ୍ରାଏ ହେଇଗଲାଣି ଏକଦମ। ଏ ଦେଖେ, ଆକୁ ଏଠି କାଟି ଦେଉଛି। ये हो गया फ्रेंड्स, ये ହେଲା ମାଛ और ये मछली फ्राई। ଆଉ ଏଠି ବନେଇଛି ରାଇସ୍ ବନେଇଛି, ଡାଲ ତଡ଼କା ଆଉ ଇଏ ଆଳୁ ଭର୍ତ୍ତା।
ହେଇଯାଇଛି। ଆକୁ କିଛି ନାହିଁ, ଜଷ୍ଟ ଇଏ ବାହାରି ପଡ଼ିବ। ଆଉ କାଚରେ ପକେଇଲେ ଇଜିଲି ବାହାରି ପଡ଼ୁଛି, ଆକୁ କିଛି କରିବାକୁ ଦରକାର ନାହିଁ। ତ ଫ୍ରେଣ୍ଡସ୍, ଇଏ ଆମର हो गया ଜେଲି କେକ୍। ଆଉ ଏଠି ଜାନ ଗୋଟେ ହାର୍ଟର କରିଛେ, କେବେ କେବେ ତ କରିବାକୁ ପଡ଼ୁଛି।
Before day when you arrived, you came alongside to take
ये देखिए ଫ୍ରେଣ୍ଡସ୍, ଆମର ଜେଲିର କେକ୍ ରେଡି ହେଇଯାଇଛି।
Me astray.
ତ ଫ୍ରେଣ୍ଡସ୍, ଏଠି ଆମର ଆଜି ଇଏ ହେଉଛି କେକ୍, ଜେଲି କେକ୍। ତ କଟ୍ କରିବା। ଫ୍ରେଣ୍ଡସ୍, କ'ଣ ହଉଛି ନା, ଯେବେ ବି ଯୋଉ ବି ଜିନିଷ ଥାଉ ଲାଇଫରେ, ସେ ଜିନିଷକୁ ନେଇକି ଖୁସି ରହିବା ଦରକାର। ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହଉଛି ଯେ ଜାନ ମୋ ପାଖରେ ଅଛି ନା, ତ ସବୁବେଳେ ମୋ ଲାଇଫ ଖୁସି ହିଁ ଖୁସି, ଆଉ କିଛି ଦରକାର ନାହିଁ ଲାଇଫରେ। ଆମେ ଏବେ ମୁଁ କଟ୍ କାଟି, ମୁଁ କଟ୍ କାଟି।
ହଁ, ଠିକ ଅଛି, ଆମେ କାଟ କର।
वाह फ्रेंड्स, ये जेली तो अच्छा है ना, सबसे बेस्ट है ये केक। ये देखिए, मस्त है।
My life, night is away. Darkest before day.
अच्छा है, बहुत अच्छा लग रहा है। सही है ना? ଫ୍ରେଣ୍ଡସ୍, ଇଏ ବହୁତ ଟେଷ୍ଟି ଲାଗୁଥିଲା। ମୁଁ ଟିକେ ସାନହାର ଆଣ୍ଟିକି କାଟିକି ଦେଇଦେଲି, ଆଉ ଆକୁ ଏବେ ଫ୍ରିଜରେ ମୁଁ ରଖିଦେଇ। ଆଉ ହଁ, ତ ତମେ କୁହ, ମୁଁ ଖାଇ ନାହିଁ।
ତାଠୁ ਪਹਿਲਾਂ ମୁଁ ଆଉ ଟିକେ ଖାଇଦେଇ।
ଆଉ ଏ ଜେଲି ବହୁତ ଟେଷ୍ଟି ଲାଗୁଛି, ଆଇସ୍କ୍ରିମ୍ ଭଳିଆ ଲାଗୁଛି ନା, ତ ଆକୁ ରଖିଦଉଛି ଫ୍ରିଜରେ। ତ ଫ୍ରେଣ୍ଡସ୍, ଆମେ ଏବେ କେକ୍ କଟ୍ କରିଦେଲୁ ଆଉ ଏବେ ଆମେ ଯାଉଛୁ ଖାଇବାକୁ। କିନ୍ତୁ ସେ ଜେଲି କେକ୍ ଜାନୁ ତ ବହୁତ ଟେଷ୍ଟି ଲାଗୁଥିଲା, ବହୁତ ଖାଇଲେ ବି। ବହୁତ ଖାଇଲେ। ଆଇସ୍କ୍ରିମ୍ ଭଳିଆ ଟିକେ ଲାଗୁଛି ନା ଜାନୁ? ଏକ୍ଜାକ୍ଟଲି थोड़ा सा आइसक्रीम जैसे। और ବାଦାମ ପିସ୍ତାର ଯୋଉ ଫ୍ଲେଭରଟା ନା, ବହୁତ ଅଲଗା ଆସୁଛି। ଜାନ କହୁଥିଲେ ଆହୁରି ଡ୍ରାଇ ଫ୍ରୁଟ୍ ତାହିଁରେ ପକେଇ, ଅଲରେଡି ଡ୍ରାଇ ଫ୍ରୁଟ୍ ପଡ଼ିଛି ତାହିଁରେ, ଆହୁରି ଡ୍ରାଇ ଫ୍ରୁଟ୍ ପକେଇ ବୋଲି କହୁଥିଲେ। ତ ମୁଁ ଯାଉଛି ଏବେ ଖାଇବା, ମୋତେ ବହୁତ ଭୋକ ଲାଗିଲାଣି। तो फ्रेंड्स, ये हो गया राइस, ये दाल, आलू का क्या है, चोखा, और ये हो गया हमारा फिश। तो परफेक्ट है, रेडी है। तो हम लोग खाने के लिए अभी जाते हैं। चलो लेट्स। ये देखो फ्रेंड्स, କେତେ ଦିନ ପରେ ନା ଆଜି ମୁଁ ଭାତ, ମତେ ମାଛ ତ ସବୁବେଳେ ଭାଜୁଛି, କିନ୍ତୁ ମତେ ଆଳୁ ଚକୁଟା ମତେ ବହୁତ ପସନ୍ଦ। ଆଉ ଆଳୁ ଚକୁଟା କଥା ପଡ଼ିଲେ ନା, ଆଜି ମତେ ମୋ ଛୋଟ ଭଉଣୀକି ବହୁତ ମନେ ପଡିଛି। ମୋ ଛୋଟ ଭଉଣୀ, ତାକୁ ଆଳୁ ଚକୁଟା ବହୁତ ପସନ୍ଦ, ତାର ଫେଭରେଟ ଆଳୁ ଚକୁଟା। ଇଏ ହେଉଛି ଆମର ଖାଇବା। ତ ଫ୍ରେଣ୍ଡସ୍, ଆମେ ବି ଖାଇବାକୁ ଏନ୍ଜୟ କରୁଛୁ। ପହଲା ଜାନୁ, ମୁଁ ଫାଷ୍ଟ ଦେବି।
I'm lost in the night. Kiss before day.
Friends, ଡାଲିରେ ଆଜି ରସୁଣ ଫୁଟେଇଛି, ବହୁତ ଟେଷ୍ଟି ଲାଗୁଛି ନା ବାବୁ? ଆଉ ମାଛ ଭଜାର ଦରକାର ଆଗା ନାହିଁ ନା ବାବୁ? ଆରାମରେ ଏନ୍ଜୟ କରୁଛୁ ଖାଇବାକୁ, ତାପରେ ମୁଁ ଆପଣଙ୍କ ସହିତ କଥା ହଉଛି। ତ ଫ୍ରେଣ୍ଡସ୍, ଏବେ ଖାଇଲୁ, ଆଜି ବହୁତ ଟେଷ୍ଟି ଲାଗୁଥିଲା। ଜାନ କ'ଣ କହୁଥିଲେ ଯେ ଆଜି ଯେ ମୁଁ ଟିକେ ଲଗେଇଛି, ଜାନ କହୁଥିଲେ ଆଜି କେତେ ଦିନ ପରେ ଆଳୁ ଭର୍ତ୍ତା କରାହେଇଥିଲା। ମାନେ ମାଛ ତ ସବୁବେଳେ ଆଣା ହେଇଥାଉଛି, ନନଭେଜ ହେରିକା ପନିପରିବା ତ ହେଇଥାଉଛି, କିନ୍ତୁ ଆଳୁ ଭର୍ତ୍ତା ଏବେ ମୁଁ କେବେଠୁ କରିନଥିଲି। ତ ମୋତେ ଆଳୁ ଭର୍ତ୍ତା କରିବା ବହୁତ ଇଚ୍ଛା ହେଉଥିଲା, ତ ଆଜି ଆଳୁ ଭର୍ତ୍ତା ବହୁତ ଟେଷ୍ଟି ଲାଗୁଥିଲା। ଆଉ ଫ୍ରେଣ୍ଡସ୍, ସତ କହିବାକୁ ଗଲେ ଆପଣମାନେ ମୋତେ କେବେଠୁ ମାନେ କମେଣ୍ଟ କରିଥିଲେ, ଦିଦି ଡାଲିରେ ରସୁଣ ଫୁଟଉନ କାହିଁକି? ମୋ ଶାଶୁମାକୁ ପସନ୍ଦ ନାହିଁ ଡାଲିରେ ରସୁଣ ଫୁଟେଇଲେ, କିନ୍ତୁ ମୋ ଶ୍ୱଶୁରକୁ ବହୁତ ପସନ୍ଦ। କିନ୍ତୁ ଶାଶୁମା ପସନ୍ଦ ନାହିଁ ବୋଲିକି ମୁଁ ଫୁଟଉନଥିଲି। କିନ୍ତୁ ଆଜି ଡାଲିରେ ରସୁଣ ଫୁଟେଇଥିଲି ଯେତେ ବହୁତ ଟେଷ୍ଟି ଲାଗୁଥିଲା। ଏଇ ଲାଗୁଥିଲା ମାଛର ଦରକାର ନାହିଁ, ଖାଲି ଡାଲି ଭାତ। ଭଲ ଲାଗୁନଥିଲା ଆଜି?
ହଁ, ବହୁତ।
ହଁ।
ଆଳୁ ଚକଟା ବି ବହୁତ ଟାଇମ ପରେ ଖାଇଲେ।
ହଁ, ଆଳୁ ଚକଟା ବହୁତ କମ୍, ମାନେ କମ୍ ଖାଇଛେ ବୋଇଲେ କମ୍ ଟାଇମ୍ ଖାଇଛୁ, ମାଛ ଜାଦା ଖାଇଛୁ।
ମାଛରୁ କମ ଖାଇଛନ୍ତି ଆଳୁ ଚକଟା ନା? କେ କମ ଟାଇମ ଖୁଆ ହେଇଛି, ମାଛ ଆହୁରି ତାଠୁ ଜାଦା ଅଣା ହେଇଛି।
ମାତ୍ର କେତେ ଦିନ ପରେ ଆଳୁ ଭର୍ତ୍ତା କଲି, ତ ଆଳୁ ଭର୍ତ୍ତା ସରେଇଦେଲୁ ଖାଇକିରି। ତ ଫ୍ରେଣ୍ଡସ୍, ଆଜିର ଦିନଟା ମୋର ଏଇଭଳିଆ ଗଲା। ଆଉ ଜାନ ଏବେ ଜେଲି ଖାଇବ କି ତମେ?
ହଁ।
ଜେଲି ଖାଇବ କି?
ହଁ, ଆଣିଛି ତ।
ତାଙ୍କେ ଯାଇ ଜେଲି ଧରି ଅଛି। ଭାତ ଖାଇସାରିଲା ପରେ ଫ୍ରିଜ୍ ରଖିଛେ, ଥଣ୍ଡା ଥଣ୍ଡା କାଢ଼ିକି ଖାଇଲେ ତାଙ୍କୁ ବହୁତ ଭଲ ଲାଗିବ ବୋଲି ତାଙ୍କୁ କହୁଥିଲେ। ମୁଁ ପରେ ଖାଇଲେ ଆଉ ଥରେ କହୁଥିଲେ ମୁଁ ଭାତ ନା, ମୁଁ ଖାଇନାହିଁ।
ତମେ ଖାଇବନି କି?
ଆଉ ଜାନ କହିଲେ ଦେହ ବି ଭଲ ନାହିଁ ଟିକେ, ଆଉ କେକ୍ ଏବେ ବନାନ, ଆଉ ସେ ଜେଲିଟା ବନେଇ ଦିଅ। ତ କିଛି ନାହିଁ ଫ୍ରେଣ୍ଡସ୍, କ୍ଷୀରରେ ଗୋଳି ଦେଲେ ହେଇଯିବ। ଆଉ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ଏ ଜେଲିର ପକେଟ୍ ଯାକ ମିଳୁଛି, ଅନଲାଇନ୍ ବି ମିଳୁଛି। ଦରକାର ପଡ଼ିଲେ ମୁଁ ଲିଙ୍କ୍ ତଳେ ଦେଇଦେଇ, ଆପଣମାନେ ଥରୁ ଟ୍ରାଏ କରନ୍ତୁ। ଆଉ ସ୍ପେଶାଲ କାହାର ବର୍ଥଡେ ହବ ବୋଇଲେ ବି ଫଟାଫଟ କରିଦେବ ନା ଫ୍ରେଣ୍ଡସ୍। ଜେଲି କିଛି ଦରକାର ପଡ଼ୁନି, ତା ସାରେ ବାହାରି ପଡ଼ୁଛି ପୁରା କେକ୍ ଭଳିଆ, ଆଉ ଟେଷ୍ଟି ବି ଲାଗୁଛି, ଆଇସ୍କ୍ରିମ୍ ଭଳିଆ ଲାଗୁଛି। ତ ବର୍ଥଡେ ଦିନ ବି ସେଲିବ୍ରେଟ୍ କରିପାରିବ ସେ ଜେଲିର କେକ୍ ବନେଇକିରି। ତାପରେ ନା, ମୁଁ ଖାଇ ନାହିଁ।
ଏକ ବାଇଟ୍, ଏକ ବାଇଟ୍।
But when you get here, it's suddenly waiting. Oh, baby.
ଥଣ୍ଡା ହେଲା ପରେ ବହୁତ ଟେଷ୍ଟ ଲାଗୁଛି, ଥଣ୍ଡା ହେଲା ପରେ। ମତେ ସବୁଠୁ ଜାଦା ଖୁସି ଲାଗୁଛି ନା ଏ ଜେଲି ଯାହା ଦେଖନ୍ତୁ, ଏ ଯେମିତି କାଟିବେ ନା ଫ୍ରେଣ୍ଡ, ସେମିତି କାଟୁ ହେଉଛି, ମାନେ ମତେ ବହୁତ ଖୁସି ଲାଗୁଛି। ଇନ୍ଧର ସରି, ଆଜି ଜାନର ମନ ବହୁତ ଖୁସି କି ବି ଛୋଟ ପିଲା ଭଳିଆ ଜେଲି ବହୁତ ଜେଲି ପସନ୍ଦ। ତ ଫ୍ରେଣ୍ଡସ୍, ଆଉ କ'ଣ କହିବି? କେକ୍ ବନେଇଥିଲି, ରୋଷେଇ କରିଥିଲି।
ଏଣ୍ଡ କରିବା ଆଗରୁ कुछ तो बनता है।
ଫ୍ରେଣ୍ଡସ୍, ତାଙ୍କେ 3 ଦିନ ଆଗରୁ ମତେ କହୁଥିଲେ, ଜାନ ଚାଲ ଯିବା ଗୋଲ୍ଡ ଦୋକାନକୁ, କିଛି ତମ ପାଇଁ ଆଣିବା, ଅଙ୍ଗୁଠି ହେରିକା, ରିଙ୍ଗ ସେଟା ଆଣିବା ବୋଲି କହୁଥିଲେ। ତ ମୁଁ ମନା କଲି, ମୁଁ କହିଲି ମୋତେ ଏବେ ରିଙ୍ଗ ଦରକାର ନାହିଁ। ଆଉ ଆପଣମାନଙ୍କୁ ଏଠି ମୁଁ କହିଦଉଛି, ମୋ ଲାଇଫର ନା ଭ୍ୟାଲେଣ୍ଟାଇନ୍ ଡେ ଠାରୁ ଜାଦା ମୋତେ ଏପ୍ରିଲ 9ଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆମ ଦୁହିଁଙ୍କ ପାଇଁ ଏପ୍ରିଲ 9 ସବୁଠୁ ଜାଦା ଇମ୍ପୋର୍ଟାଣ୍ଟ। ତ ସେ 9ଟା କ'ଣ ମୁଁ ଆପଣମାନଙ୍କୁ ଏବେ ଏପ୍ରିଲ 9 ଆଇଲା ବେଳୁ ତ କହିବି ପକ୍କା, ଆଉ ସେ ଜିନିଷ ବି ସେଲିବ୍ରେଟ୍ କରିବୁ ନା ବାବୁ। ଆର ବର୍ଷ ଆକ୍ଚୁଆଲି କ'ଣ ହଉଥିଲା, ଏପ୍ରିଲ 9 ବେଳକୁ ମୋ ଦେହ ବହୁତ ଜାଦା ଖରାପ ଥିଲା ନା, ତ ଆମେ ଏଇ ଯୋଉ ଗଲା ବର୍ଷ ହିଁ ଆମେ ସେଲିବ୍ରେଟ୍ କରିପାରିନଥିଲୁ। ଆଉ ଗଲା ଏପ୍ରିଲ 9 ବର୍ଷ ଓଡ଼ିଶା ଯିବା ପାଇଁ ଟିକଟ ବି କାଢା ହେଇଥିଲା, ତ କରୋନା ବିମାରୀ ଆସିଲା ହାରି, ଆଗେ କହିନଥିଲେ, ସରପ୍ରାଇଜ ଦେବେ ବୋଲି ଭାବିଥିଲେ, ସାୟଦ ମୁଁ ଓଡ଼ିଶା ବି ଯାଇଥାନ୍ତି ଯଦି ଏ ବିମାରୀ ହେଇନଥାନ୍ତା।
ସେଟା ଆଗରେ କହିନଥିଲି, ସରପ୍ରାଇଜ।
ତ ମୋର କୋଉଟାରେ କ'ଣ ଗିଫ୍ଟ ହେଲା ମାନେ ସରପ୍ରାଇଜ ନଥାଉଛି, କିନ୍ତୁ ଏପ୍ରିଲ 9ଟା ମୋ ପାଇଁ ସବୁଠୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଡେ, ଯୋଉଟାକି ମୁଁ ଆପଣମାନଙ୍କୁ ଆଗକୁ ବ୍ଲଗରେ ବି ସେୟାର କରିବି ଏପ୍ରିଲ 9 ଆସିଲା ପରେ। ଆଉ ସେଦିନ ଜାନ କ'ଣ ନା କ'ଣ ଗିଫ୍ଟ ଦଉଛନ୍ତି। ତ ମୋତେ ଆଜି ଦିନଠୁ ସେ ଦିନଟା ମୋ ପାଇଁ ବହୁତ ବଡ଼ ଦିନ। କିନ୍ତୁ ଇଏ ଫ୍ରେଣ୍ଡସ୍ ଗିଫ୍ଟ ଆଉ ଓ ମସ୍ତ ବନ୍ ଫ୍ରେଣ୍ଡସ୍, କେତେ ସୁନ୍ଦର କ୍ୟୁଟ୍ ହାର୍ଟ ଦେଖନ୍ତୁ। ये देखिए फ्रेंड्स, फोकस करनी शायद। Stay with me forever, Sapna. ତ ଫ୍ରେଣ୍ଡସ୍, ଇଏ ହେଉଛି ଆଜିର ମୋର gift, Valentine gift for friends. ଆଜିର ବ୍ଲଗଟା ମୁଁ ଏଇଠି ଫିନିଶ କରିବାକୁ ଯାଉଛି। ମୁଁ ବି ବହୁତ ଇଣ୍ଟରେଷ୍ଟ ଅଛି ଏ ଜିନିଷ ଦେଖିବା ପାଇଁ, କିନ୍ତୁ ନେକ୍ସଟ ବ୍ଲଗରେ କାଲିକି ମୁଁ ବି ଦେଖିବି। ଆଉ ଆପଣମାନେ ଦେଖିବେ ଏଇଠି ହାର୍ଟଟା ଅଛି, ଆପଣମାନେ ଦେଖିବେ ଭିତରେ କ'ଣ ଅଛି ଆଉ କ'ଣ କ'ଣ ଜାନୁ ଗିଫ୍ଟ ଦେଇଛନ୍ତି, ସେ ଜିନିଷ କାଲିର ବ୍ଲଗରେ ସେୟାର କରିବି। ତ ରହୁଛି, ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ ସାଙ୍ଗରେ। ତ friends, bye, good night, take care, love you.
Bye everyone. Bye bye, good night.
କାଲିକି ସରପ୍ରାଇଜ।